ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ତସ୍ମୈ ଶ୍ରୀ ଗୁରୁ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳ ବାସୁକୀ କଥା ମର୍ତ୍ତ୍ୟ ସୁବାଧ ବନ୍ଦେ ବନ୍ଦେ ସଚରାଚର। ଆଉ ଯା ଦେବୀ ଶିବ କେଶାବାଇ ଯା ବି ଜଗତ ମୋହିନୀ ଯା ପିଲା ସଭାଗିନୀ ମା ଯା କନ୍ୟା ଚିତ୍କଳାବାଣୀ ସର୍ବ ପରମ ଦେବ ଭଗବତୀ ଶ୍ରୀ ରାଜେ ରାଜେଶ୍ୱରୀ ମା। ଆଉ ବନ୍ଦେ ସଦା ଶିବ ଗିରିଜା ଭବ ପଞ୍ଚବଦନ ତ୍ରିନେତ୍ର ବୃଷଭ ବାହନ ଭୂଷଣ ହେ ଗଣେଶ କାର୍ତ୍ତିକ। ଆଉ କରୁଣାରେ ପ୍ରଳୟକାରୀ ତ୍ରିପୁରାସୁର ମର୍ଦ୍ଦନ ସୁବର୍ଣ୍ଣ ଦିଧାରୀ ମୁଣ୍ଡନ ସହାରୀ ହେ ଭଗବତୀ ଆଉ କରିବାକୁ ଦଣ୍ଡ ହେଉଛି ଉଦନ ନ ଜାଣୁ ସେ ବ୍ରତ ତତ୍ତ୍ୱ କିପରି ନାରୀ ଚରିତୁ ଯେ ତହିଁ ଗୋପୀନାଥ। ଆଉ କେବଳ ଶୁଣୁଛୁ ତହିଁର ଠାକୁର ଅଟ ତୁମ୍ଭେ ପରାହର ତେଣୁ ଡାକୁଅଛୁ ସବେ ଗମନି ହେ ଆମ୍ଭକୁ କରୁଣା। ଆଉ ସର୍ବେ ନାରୀଗଣ ଏଠାକୁ ଆସିଣ ହୁଳି ଦେଉଛନ୍ତି। ମା ମାଉସୀଙ୍କ ଚରଣେ ଶରଣ ସର୍ବେ ହୁଳ ହୁଳି ଦିଅ। ସମସ୍ତେ ଲଭିବ ଯେ ଲକ୍ଷଣୀ। ଆଉ ବରଷକୁ ଥରେ ପ୍ରଭୁଙ୍କର ଯାତ୍ରା ଏ ସଂସାର ହେଉଛି ତହିଁ ରଚନା କରଇ ଯେ ପ୍ରଭୁଙ୍କୁ ବିନୟ। ଆଉ ଖଲି ସାଇଠାରେ ପ୍ରଭୁ ବିଜେ କଲେ ଏ ତାଣ୍ଡବ ନୃତ୍ୟ କରିବେ ସେବା ଆଲଟ ଶେଷରେ ଯେ ବାହାରକୁ ଚଳି। ଆଉ ଜଳଘାଟ ପୂଜା ପଦେ କହିଦେବା ଖଇ ନଡ଼ିଆ କଦଳୀ ଗୋରସ ଅରୁଆ ତଣ୍ଡୁଳ ଯେ ଛେନା ପଣା ଦେବେ। ଆଉ ପୂଜା ଶେଷ କରି ଆସିଲେ ଫେରି ଭୂମି ଖଣ୍ଡେ ଲିପି ଦେବ ପୂର୍ବ ପ୍ରକାର ଘରର ମଧ୍ୟରେ ଯେ ବନ୍ଦନା। ଆଉ ସନ୍ଧ୍ୟା ସବୁ ଋଷିପୁତ୍ର ମାନେ ଅନ୍ନ ପ୍ରସାଦ ଖାଇବେ ହର ଗୌରୀ ସଙ୍ଗତେ ଘେନି ରହେ ନିଶିତ ଭାଇ। ଆଉ ଶେଷକୁ ତୁମଠୁ ଦକ୍ଷିଣା ନେଇଣ ଅନ୍ୟ ଗ୍ରାମେ ଚଳିଯିବେ ସେ ଧନ ନେଇ ସଂକ୍ରାନ୍ତି ଦିନ ହେ ପୂର୍ଣ୍ଣ ଆହୁତି କରି। ଆଉ ବରାହ ଦେବୀଙ୍କ କରୁଣା ହେବାରୁ ଏ ଚାନ୍ଦ ହେଲା ସମ୍ପୂର୍ଣ୍ଣ। ହେ ସୂର୍ଯ୍ୟ ଜନ ଦୋଷ ନ ଧରିବ ହେ ହରେ ଗୋପୀନାଥ। ଆଉ ତାଟିଆରେ ଦେଲି ଘିଅ 13 ଭୋକ ଯାଏ ମଣି ଡାକ ଦେଇ ଯେ ପ୍ରଭୁଙ୍କୁ ଉଠାଇ।
ରୁଦ୍ରମଣି କି ଭଜେ।